ଆମେ ଏଇ ମନ୍ଦିରରେ ଆସିଛୁ ବର୍ତ୍ତମାନ ଖାଇବାକୁ। ଖାଇବାକୁ ନୁହେଁ, ଆମେ ଇଏ କରିକି ଇଏଟା କରିକି ମନ୍ଦିର ଦୁଇ ପଟରେ ଅଛି ସବୁ ଏଇପଟରେ। Hello friends, welcome to our blog. ତ ଆଜି ତ ବହୁତ ଲେଟ୍ ହେଇଗଲାଣି, ମାନେ 11ଟା ପରେ ହେଲାଣି। ନାଇଁ, ଆମେ ବ୍ଲଗ୍ଟି ଲେଟ୍ରେ ଷ୍ଟାର୍ଟ କରୁଛୁ, କାରଣ ଟିକେ ଖିଆପିଆ ସାରି ଗାଧେଇକି 9ଟା ବେଳେ ତ ଟ୍ୟୁସନ୍ ସରିଲା। ଟ୍ୟୁସନ୍ ସାରିକି ତାପରେ ଗାଧୁଆ ପାଧୁଆ କରୁ କରୁ ଟିକେ ଲେଟ୍ ହେଲା। ଆମର ମୁର୍ଜ ବି ପଡ଼ି ସାରିଛି।
ଆଜି ଦ୍ୱିତୀୟ ପଞ୍ଚୁକ ନା?
ହଁ, ପଞ୍ଚୁକର ଆଜି ଦ୍ୱିତୀୟ ଦିନ ନାଇଁ, ଆଉ 3 ଦିନ ହେବ, ଆଉ 3 ଦିନ ପଞ୍ଚୁକ ହେବ।
3 ଦିନ, ତାପରେ ଡଙ୍ଗା ପୂର୍ଣ୍ଣିମା।
ତାପରେ ମୁଁ କମ୍ପ୍ୟୁଟରରେ ବି ଟିକେ କାମ କରୁଥିଲି, ବର୍ତ୍ତମାନ ଦେଖୁଥିଲି କିଛି ନୂଆ ନୂଆ ଜିନିଷ ସବୁ। ଆମ ମା କିନ୍ତୁ, ଜେଜେମା କିନ୍ତୁ ପୁରା ଗାଧେଇ ପାଧେଇ 3ଟା ରାତିରେ ରେଡ଼ି। ଆମେ ଏବେ ଗାଧୁଆ ପାଧୁଆ ସାରିଛୁ, କିନ୍ତୁ ଜେଜେମା ପୁରା କିନ୍ତୁ 3ଟା, କେତେଟା ରାତିରୁ ଗାଧେଇଛି ଆଜି? କେତେଟା ରାତିରୁ? 4ଟା ରାତିରୁ ଗାଧେଇ ପୁରା ପଞ୍ଚୁକ ମାନେ ହବିଷ କରିସାରିଲେଣି। 4ଟା ରାତିରୁ ନା କେତେଟା ରାତିରୁ? ସତରେ କହୁନୁ?
9ଟା ବେଳେ ଗାଧୋଉଛନ୍ତି, ସକାଳ 9ଟା।
ସେ ତାର ହବିଷ କରିସାରିଲାଣି ବେଳାବେଳି ଗାଧେଇକି। ଆମେ ଉଠିବା ପୂର୍ବରୁ ସେ ଗାଧୁଆ ପାଧୁଆ ସାରି ସାରିଲେଣି। ଆଉ ଯେଉଁ 2 ଦିନ, ଆଉ 3 ଦିନ ରହିଲା।
9ଟା ବେଳେ ଗାଧେଇଛନ୍ତି।
ସତରେ ତ ଗାଧେଇକି?
9ଟା ବେଳେ ଗାଧେଇନ? ମୁଁ ଗାଧେଇ ସାରିଲା ପରେ ସେ ଗାଧେଇଛନ୍ତି।
ସତରେ ନା ହବିଷ କରେ? କେତେବେଳେ? 9ଟା କହୁନୁ ତୁ। ଆଉ ସେ 9ଟାରେ ଗାଧେଇଛି ଏତେ ଭୋରୁ, କାହିଁକିନା ବୁଢ଼ୀ ଲୋକ ନା, ଦେହ ଖରାପ ହେଇଯିବ ନହେଲେ। ଆଉ ବାଇ ଆଜି ସ୍କୁଲ ଯାଇନି, ଗୋଟେ ଭୋଜି ଥିଲା, ଖାଇବାକୁ ଯିବ ବୋଲି ଫାଷ୍ଟ ଯାଇନି। ଗୋଟେ ଭୋଜି ଆଜି ଅଛି, ମନ୍ଦିରରେ ଯିବାର ଥିଲା, ମୋତେ ନିମନ୍ତ୍ରଣ ହେଇଛି, ମାନେ ବାପାଙ୍କୁ ନିମନ୍ତ୍ରଣ ହେଇଛି, ମୁଁ ଯିବି। ମୁଁ କହିଲି ରୁଦୁକୁ କହିଲି ରହିଯା, ଯିବା ଖାଇବାକୁ, କିନ୍ତୁ ସିଏ ରହିଗଲା। କେଉଁ ସ୍କୁଲରେ କିଛି ପଢ଼ା ହେଉନି, ମୁଁ ଯିବି। ହେଲା, ସ୍କୁଲ ଯାଇନି, କହୁଛି ସ୍କୁଲରେ କିଛି ପଢ଼ାପଢ଼ି ତ ହେଉନି, କାହିଁକି ଯିବି? କ'ଣ ହେଲା? ସ୍କୁଲ ନ ଯାଇ ଗୋଟେ ଗୋଟେ କେସ୍, ସ୍କୁଲ ଗଲେ ବି କେସ୍। ତା ମାଆ କହୁଛି ସ୍କୁଲ ସେ କାହିଁ ଯିବ, ସ୍କୁଲ ତ ଗଲେ କଜିଆ କରୁଛି ଡେଲି, ବାଡ଼ିଆ ବାଡ଼ି ହେଉଛନ୍ତି। ଆଉ କ'ଣ ହେଲା? କେମିତି କ'ଣ ହେଉଛି ଭାଇଆ? ଟିକେ ଆସ। କ'ଣ ପେଟ ଫେଟ କ'ଣ ଏମିତି ହେଇଯାଇଛି? କୁଆଡ଼େ ଯାଇଥିଲୁ? କୁଆଡ଼େ? କ'ଣ ହେଁ କ'ଣ ଦେବୁ? ସ୍କୁଲ ନ ଯାଇ ଆଜି ଚାଲିଛି ଆଖଡ଼ା ପରେ ଝାଳ ନାଳ ଆଣ୍ଠି।
ତ ଏବେ ଆମର ହେଇ ସମସ୍ତେ ଗପସପ ହେଉଛନ୍ତି ଏଇଠି ବସିକି, ଟିକେ ମଜାମସ୍ତି କରୁଛନ୍ତି। ଖୁଡ଼ି ନଡ଼ିଆ ନେଇକି ବସିଛନ୍ତି। ଆମର ଆଜି ମୁଁ ପାଣି ପିଇବି। ତ ମା ହେରିକା ବି ଗପୁଛନ୍ତି। କ'ଣ ହେଲା? ହଁ, କରୁଛି ନା। ଆଉ ଇଏ ବସିକି ଖୁଡ଼ି ନଡ଼ିଆ ବଡ଼ା, ନଡ଼ିଆ ବାଡ଼ା ହେଇକି ପାଣି ଆସିଗଲା ଆମ ସେଇଠି। ବୋଉ, ଏଇନା ନଡ଼ିଆ ଯଦି 5ଟା ବାଡ଼ା ଦେବ, ମୁଁ ପାଣି ପିଇବି କି ମିଛା? ତ ଆମର ଏବେ ଘରେ ପୁରା ମାଣ ରୋଷେଇ ଚାଲିଛି ଏଇଠି। ହେଇ ଖୁଡ଼ି ଆମର ମାଣ ରୋଷେଇ କରୁଛନ୍ତି। ଏଇ ଲାଇଟ୍ଟା ମାନେ ଦେଖାଯାଉନି। ହେଇ ଆମର ମାଣ ଖେଚୁଡ଼ି ହେଉଛି ଆଜି। ଆଉ ଏଠି ନଡ଼ିଆ କୋରା ବି ଚାଲିଛି, ମାଣ ଖେଚୁଡ଼ି ହେଉଛି, କାହିଁକିନା ଆଜି ପୂର୍ଣ୍ଣିମା, ତା ସାଙ୍ଗରେ ମୋର ମାଣ ଚାଉଳ ରହିଯାଇଛି ନା, ତ ସେଥିପାଇଁକା ମାଣ ଖେଚୁଡ଼ି ହେଉଛି, ଖାଇବେ ବୋଲି ସମସ୍ତେ। ଆଉ ସାନ ସେପଟେ ତାଙ୍କର ତରକାରୀ କରୁଛନ୍ତି, ଆଉ ବୋଉ ଏପଟେ ତାଙ୍କ ରୋଷେଇ କରୁଛନ୍ତି। ଛୁଆ ଖାଇବେ ତାଙ୍କର। ଆଉ ରୁଦ୍ର ସାହୁ ତ ସିଆଡ଼େ ଗାଧଉଛନ୍ତି ତାଙ୍କର। ଆଉ ତ ସମସ୍ତେ ଏଠି ପୁରା ଏନ୍ଜୟ କରୁଛନ୍ତି, ଖାଉଛନ୍ତି ପିଉଛନ୍ତି।
ଦେଖନ୍ତୁ, ମୁଁ ଉଠି ରାତି 3ଟାରୁ ଗାଧେଇଛି। ଶାଶୁ ମା ସକାଳ 9ଟାରୁ ଗାଧେଇକି କହୁଛନ୍ତି ନା ମୁଁ ରାତି 4ଟାରୁ ଗାଧେଇଛି। ଏମିତି ମିଛ ଯଦି ତମ ଘରେ ଜେଜେମା ମାନେ କହୁଛନ୍ତି, କମେଣ୍ଟ କରିକି କୁହନ୍ତୁ। ନିଅ, ତମର ନିଅ, ମୁଁ ମୋର ଯାଉଛି। ଏମିତି ମିଛ ତମ ଘରେ ଅଛନ୍ତି।
କୁହନା ମା, କୁହନା, ଏ କଥା କିଏ ସହିବ? ଏଇ ଘରେ ଯୋଉ ବୋହୂମାନେ ଅଛନ୍ତି ତାଙ୍କ କଥା ଏ ଘରେ କିଏ ରହିବ? ଏ ଘରେ ଯୋଉ ବୋହୂମାନେ ଅଛନ୍ତି ତାଙ୍କ କଥା କିଏ ସହିବ?
ଆମ ମାଆଙ୍କର, ଜେଜେମାଙ୍କର ଡାଇଲଗ୍ ଶୁଣିକି ତ ଆପଣମାନେ ପୁରା ଫିଦା ହେଇଯାଉଥିବେ, ମୁଁ ଜାଣିପାରୁଥିବି, କାହିଁକିନା ପୁରା ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପୁରା ଡାଇଲଗ୍ ଗୁଡ଼ା କହୁଛନ୍ତି, କାହିଁକିନା ସେ ଟିକେ ଆଗକାଳିଆ ଲୋକ ନା, ସେଇଥିପାଇଁ ସେ ଏମିତି ସବୁ କହିବେ। ତ ଆମର ଖାଲି ଶୁଣିବାର ଅଛି। ତ ଜେଜେମାଙ୍କର ଆଉ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି, ଆଉ ସେ ପାଣି ପିଉଛନ୍ତି, ଆଉ ସେ କ'ଣ କଥା ହେଉଛନ୍ତି, ମା ତାଙ୍କୁ କ'ଣ କହୁଛନ୍ତି। ଇଏ ବ୍ୟକ୍ତି ଜଣକ କଜିଆ କରିବା ପାଇଁ ତତ୍ପର।
ନାଇଁ ମ, ଫୁଲ ଚୋରି କରେ ଜେଜେମା ସବୁ ରାତିରେ କଜିଆ କରୁଛନ୍ତି।
ଇଏ ହେଉଛନ୍ତି ରାତି 4ଟାରୁ ବି ପଞ୍ଚ କରୁଛନ୍ତି, ସେଥିପାଇଁ ଫୁଲ ଚୋରି କରୁଛନ୍ତି।
ହଁ ବା, ତମ ଘରେ କେତେ ଗଛ କହିବ? କୋଉଠୁ ମୋ ଖେଚୁଡ଼ି ଲାଗିଛି ସେଣି।
ଖେଚୁଡ଼ି କରୁଛନ୍ତି, ଆମେ ଦେଖିବା ସେ କେମିତି ବନଉଛନ୍ତି।
ଏଇ ଖେଚୁଡ଼ିରେ ନଡ଼ିଆ ପଇଲା, ଘଣ୍ଟା ହବ ଘଣ୍ଟା।
ବର୍ତ୍ତମାନ ଆମେ ଟିକେ 1:30 ତ ଟାଇମ୍ ହେଲାଣି। ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ଗୋଟେ ଗରୁଡ଼ ମନ୍ଦିର ଆମ ଘର ପାଖରେ ଅଛି, ତ ସେଠି ଟିକେ ଖାଇବାକୁ ଯିବୁ। ବାପା ଯିବା କଥା, କିନ୍ତୁ ବାପା ଗଲେନି। ଆମେ ଯିବୁ, ସେଠି ଟିକେ ଖାଇଦେଇ ଆସିବୁ। ରୁଦୁ ମୋ ସାଙ୍ଗେ ଯାଇଥାନ୍ତା, କିନ୍ତୁ ବାଇଆ ବାହାରୁଛି ଯିବା ପାଇଁ, ବାଇଆ ବି ଯିବ। ତ ସେଠି ବେଶୀ ବ୍ଲଗ୍ ବନେଇ ହେବ କି ନାହିଁ, କାରଣ ଟିକେ ଲୋକ ଥିବେ ଅଧିକ, ତ ବ୍ଲଗ୍ ବନେଇ ହେବନି। ତଥାପି ମୁଁ ଚେଷ୍ଟା କରିବି ବନେଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଯିବା ସେଠିକି, ଆଗେ ପ୍ରସାଦଟା ପାଇଦେଇ ଆସିବା। ଆମେ ଏଇ ମନ୍ଦିରରେ ଆସିଛୁ ବର୍ତ୍ତମାନ ଖାଇବାକୁ। ଖାଇବାକୁ ନୁହେଁ, ଆମେ ଇଏ କରିକି ଇଏଟା କରି ମନ୍ଦିର ଦୁଇ ପଟରେ ଅଛି ସବୁ। ଏଇପଟରେ ଜଗନ୍ନାଥ ମନ୍ଦିର ଏପଟରେ ଅଛନ୍ତି, ଆଉ ଏପଟରେ ଅଛନ୍ତି ଗରୁଡ଼ଙ୍କର ପ୍ରତିମୂର୍ତ୍ତି। ଏପଟରେ ଜଗନ୍ନାଥ ଅଛନ୍ତି। ଆଉ ମୋତେ ଅନେଇଲେ, ମୁଁ କହିଲି ବୋଧେ ସେଇ। ତାପରେ ତାଙ୍କ ଭଳିଆ ନାଟକରେ ବି ଆଉ ଜଣେ ଅଛି। ନାଟକରେ ଦେଖିଛି ତାଙ୍କ ଭଳିଆ ଦେଖି ଭଲ। ତୁ କହୁଛୁ, ତୁ ପୁରା ପଲଙ୍କରେ ଯିବୁ ଆଉ ନୁହେଁ ଭାଇଆ? ବର୍ତ୍ତମାନ ଆମେ ଗରୁଡ଼ ମନ୍ଦିର ଯାଇଥିଲୁ। ସେଠି ତ ବେଶୀ ଫୁଟେଜ୍ ନେଇ ହେଲାନି, ଅଳ୍ପ ସମୟ ରେକର୍ଡ଼ିଂ କରିହେଲା। ତ ସେଠି ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁ। ଖାଇକି ଦୁଇ ଜଣ ବାଇଆ ବି ପଳେଇଲା। ତ ବହୁତ ଭିଡ଼ ଥିଲା, ଛୋଟ ପିଲା ସବୁ ସ୍କୁଲ ପିଲା ଖାଉଥିଲେ ନା, ବହୁତ ଭିଡ଼ ଥିଲା। ତ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ଟିକେ ଶୋଇପଡ଼ିବା, ତାପରେ ଉଠିଲା ପରେ ସକାଳକୁ ଟିକେ କାମ ଅଛି, କାମ ସାରିକି ତାପରେ ଟ୍ୟୁସନ୍।
ବୁଲାବ ମାଣ ରାନ୍ଧୁନି, ପାଣି ନାହିଁ।
କମ୍ପ୍ୟୁଟର କ'ଣ ହେଲା କହୁଥିଲୁ?
ବନ୍ଦ ହେଇଗଲା।
ଅନ୍ କଲେ ହେଉଛି କ'ଣ?
ସିପିୟୁ, ହଁ, ଅନ୍ ହେଉଛି। ସିପିୟୁ ବନ୍ଦ ହେଇଯାଇଥିଲା, ସେଥିପାଇଁ ବନ୍ଦ ହେଇଗଲା।
ବର୍ତ୍ତମାନ ସମୟ ତ ଆସିକି 4ଟା ବାଜିଗଲାଣି। ତ ମୁଁ ଟିକେ ଶୋଇପଡ଼ିଥିଲି ଆସିକି, ଯେଉଁ ଗରୁଡ଼ ମଠ ଯାଇଥିଲି, ଆସିକି ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ବର୍ତ୍ତମାନ 4ଟା ହେଲାଣି। ଆଉ ଘଣ୍ଟା ପରେ ତ ପିଲାମାନେ ଆମର ଆସିଯିବେ। ମୁଁ ଟିକେ ନାଳବନ୍ଧ ଆଡ଼େ ବୁଲି ଆସେ। କ'ଣ ନାଳବନ୍ଧ ଆଡ଼େ ମା ତ ଯାଇ, ଜେଜେମା ତ ବସି ଯାଇ ଖରା ଖାଉଛି। ଆଉ ଶୀତ ଦିନ, 4ଟା ହଉ ହଉ ପୁରା ଅନ୍ଧାର ହେଇଯାଉଛି। 4ଟା ବାଜୁ ବାଜୁ ପୁରା ଅନ୍ଧାରିଆ ହେଇଯାଉଛି। କିଏ କି ତ ମା ଏଇଠି ତାର ବସିଯାଇଛି। ସେଠି କାହିଁ ଚଲାଉଛୁ? କେରିଏଲ୍ ଉପରେ ବସୁନୁ, ଏ ଯେଉଁ ସିଟ୍ ଉପରେ।
ବଡ଼ ମଣିଷଟା ଆଉ ତଳେ ବସୁଛ।
ଗୋଡ଼ ତ ପାଉନି। କେଉଁଠି ପାଉଛି? ହେ, ଗୋଡ଼ ପାଉନି। ପେଡେଲ ବୁଲେଇ ଦେବି। କ'ଣ ସମ୍ଭାଳି? ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ପୁରା ସନ୍ଧ୍ୟା ମାନେ 5ଟା ହଉ ହଉ ପୁରା ଅନ୍ଧାର ହେଇଯାଉଛି। ଆଉ ଲୋପାମୁଦ୍ରା ତାଙ୍କର ଅଟା ଫଟା ଚକଡ଼ା ଚକଡ଼ି ଆରମ୍ଭ କରିସାରିଲେଣି।
ଗୋଟେ କରି ଖାଇବି, ତମେ ଖାଇବନି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆମର ପିଲାମାନେ ବି ସବୁ ଆସିଗଲେଣି। କିନ୍ତୁ ମୁଁ ଟିକେ ଏକ୍ସରସାଇଜ୍ କରିନି, କାହିଁକିନା କଫ ପୁରା ଜାମ୍ ହେଇଯାଇଛି। ଟିକେ ଏକ୍ସରସାଇଜ୍ କରିଦେଲା ପରେ ତାପରେ ପିଲାଙ୍କ କଥା ବୁଝା ହେବ। ପିଲାମାନେ ସବୁ ଯାହା ପାଠ ଦିଆହେଇଥିଲା ଆଦାୟ ହେବ। ତାପରେ କ'ଣ ଯଦି ପଢ଼ା ହେବା କଥା ପଢ଼ା ହେବ, ନହେଲେ ତାଙ୍କର ଡାଉଟ୍ ଯାହା ଅଛି ସବୁ କ୍ଲିୟର୍ କରାହେବ। ଆଉ ପିଲା ବିଶେଷ ଆସିନାହାନ୍ତି, 11 ଜଣ ପିଲାରୁ ଅଳ୍ପ ପିଲା ଆସିଛନ୍ତି। କେଇ ଜଣ ଆଇଛ? 1, 2, 3, 8 ଜଣ ଆଇଛନ୍ତି, ଆଉ 3 4 ଜଣ ଆସିନାହାନ୍ତି। ଆଉ ଟିକେ ଏକ୍ସରସାଇଜ୍ ଆଗେ କରିଦେବା। ବହୁତ ମାନେ ଇଏ ଲାଗୁଛି, ଭଲ ଲାଗୁନି, ମୁଣ୍ଡ ପୁରା ଏଇଠି ପୁରା ଜାମ୍ ହେଇଯାଇଛି କଫ।
6ଟା 5, 15, 15।
7ଟା 15। ତ ବର୍ତ୍ତମାନ କହୁଥିଲି ଦେହ ଖରାପ ହେଇଛି ଜୋରେ, ସେଥିପାଇଁ ବଟିକା ହେଇଯାଉଛି। ତ ଆଗେ ଖାଇଦେବା। ଖାଇବା ପାଇଁ ହେଇଛି ଅଟା ଚକୁଳି, ମିକ୍ସଚର୍ ଆଉ ଡାଲମା ଦିନର ଆଉ ଚା। ଖାଇଦେଲା ପରେ ତାପରେ ମେଡ଼ିସିନଟା ଖାଇଦେବି, କାହିଁକିନା କଫ ବହୁତ ଜୋରେ ହେଇଯାଉଛି, ଦେହଟା ପ୍ରାୟ ବାରମ୍ବାର ଖରାପ ହେଉଛି। କାହିଁକି ଆଗେ ଖାଇଦେବା ଆମେ, ତାପରେ ପୁଣି ଟ୍ୟୁସନ୍କୁ ଯିବା।
କହିଥିଲି ତାଙ୍କୁ ଜୋରସେ ଥଣ୍ଡା ହେଇଯାଇଛି, ଆଉ ମୁଁ ମୋ ଭାଇଠାରୁ ମେଡ଼ିସିନ ହେଇ ଆଣିଛି, ତ ତାଙ୍କୁ ଏବେ ଦେଇଦେବି ମେଡ଼ିସିନଟା, ସେ ଏବେ ଖାଇବେ। ଟ୍ୟୁସନ୍ ଘରେ ଅଛନ୍ତି, ମୁଁ ନେଇକି ତାଙ୍କୁ ମେଡ଼ିସିନଟା ଦେଇଦିଏ। ତ କଫ ଜୋରେ ହେଇଯାଇଛି ନା, ତ ସେଇଥିପାଇଁ ମେଡ଼ିସିନଟା ତ ଖାଇବାକୁ ପଡ଼ିବ। ଆମର ହେଇଠି ବସି ପଢ଼ୁଛନ୍ତି, ସିଏ ମଝିରେ ବସି ସିଙ୍ଗାଣି ପୋଛୁଛନ୍ତି। ଫାଷ୍ଟ ତାଙ୍କୁ ମେଡ଼ିସିନ ଦେଇଦେବା, ତାପରେ ଦେଖିବା। ଏଇଟା ସିରପ୍ଟା, କଫ ସିରପ୍।
କହିଲା ତୁ ଯା, ସାର୍ ରାଗିଛନ୍ତି ମୋ ଉପରେ, ଯା।
ପାଠ ଆଣିବାକୁ ଯାଉନି, ଯାହା ହଉଛି ମୋ ମତରେ ଚାଲିଛି।
ଦରକାର ନାହିଁ ଓଷା କରିବା, ମୋର ଦରକାର ଅଛି। ମୋ ଥଣ୍ଡାଟା ଭଲ କରିଦେଲେ ଭଲ ହୁଅନ୍ତା। ତାକୁ ସକାଳୁ ସକାଳୁ ମୁଣ୍ଡ ଧୋଇ ଗାଧୋଇବାକୁ ପଡ଼ିବ ନାଇଁ? ଓଷା କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି 11ଟା ପାଖାପାଖି ହେଲାଣି। କାରଣ ମୋ ସାଙ୍ଗ ରାଜୁ ଆସିଥିଲା ନା, ତା ସହିତ 9ଟାରୁ ବାସ୍ ଗପି ଗପି ଟ୍ୟୁସନ୍ ଘରେ ଏତେ ସମୟ ହେଲାଣି, ମୁଁ ତାର ବ୍ଲଗ୍ ବନେଇ ପାରିଲିନି। ଆଉ କେବେ ବନେଇବି ତାର ବ୍ଲଗ୍ଟା। ମାନେ ମୋ ସାଙ୍ଗ ସହିତ ଯେଉଁ କଥା ହେଇଗଲି ବହୁତ ସମୟ, ଦେଢ଼ ଘଣ୍ଟା ବାଗିଆ ଆସି ବୋଧେ କଥା ହେଇଗଲାଣି ନାଇଁ କି? ତ 11ଟା ପାଖାପାଖି ହେଇଗଲାଣି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ଟି ଯଦି ପସନ୍ଦ ଆସିଛି ତେବେ ଲାଇକ୍ କରନ୍ତୁ। ହଁ, ଟିକେ ଆଉ ଗୋଟେ କଥା ହେଉଛି କ'ଣ ନା, କାଲି ଆମର ପୁରା କାଷ୍ଟା, ଦୁଇ ଜଣଙ୍କର ପୁରା କାଷ୍ଟା। କାଲି ଆମେ ଉପାସରେ ରହିବୁ, ପୁରା ଉପାସ ରହିବୁ, ପାଣି ହେରିକା ବି କିଛି ପିଇବାର ନାହିଁ। ରାତିକି ଯଦି ମୁଁ ପିଇବି, ଲୋପାମୁଦ୍ରା କେତେବେଳେ ପିଇବି ମୁଁ ଜାଣିନି। ତ କାଲି ପୁରା କାଷ୍ଟା। ତ କାଲି ପାଇଁ ବି ଆମକୁ ଟିକେ ପ୍ରିପେୟାର ହେବାକୁ ପଡ଼ିବ ନାଇଁ? ତାପରେ ଦେହ ବି ଆମ ଦୁଇ ଜଣଙ୍କର ଖରାପ, ପୁରା କଫ ହେଇକି ଜ୍ୱର ହେଇ ହେଉଛି। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ଟି ଯଦି ପସନ୍ଦ ଆସିଛି ତେବେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଫଳରେ ଆମେ ଯେଉଁ ବି ଭିଡ଼ିଓ ବନେଇବୁ ତାକୁ ଆପଣ ସାଙ୍ଗେ ସାଙ୍ଗେ। ଆମେ ରହୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।